ସେମାନେ 1000 ଟଙ୍କା ଦେଲେ, ଆମକୁ ଭୋଟ ଦବ। ଆମେ କହିଲୁ ଆମେ ଭୋଟ ଦବୁନି, କାରଣ ଆମ ବାପା ଗୋଟାଏ।
ଶୁଣନ୍ତୁ, ଶୁଣନ୍ତୁ।
ପଇସା ପତ୍ର ମଦ ବାହାରୁଛି ଆଉ ତମ ନିଜ ଲୋକ ଖସିକି ଯାଇଛନ୍ତି କାଲି।
ଏଇ ଦେଖନ୍ତୁ, ଗାଡ଼ିରେ ଟଙ୍କା ନେଇକି ଆସିଥିଲେ କଣ୍ଡରେଇ ଗାଁରୁ କି କେଉଁ ଗାଁରୁ, ପଞ୍ଚାୟତରୁ ଆସିଛନ୍ତି। ରାତିରେ ଚୋର ଭଳିଆ, ଗାଡ଼ି ନମ୍ବର ମୁଁ ରଖିଛି, ଚୋର ଭଳିଆ ଆସିଥିଲେ ଟଙ୍କା ଆମର ଏଠି ବାଣ୍ଟିବାକୁ ରାତିରେ ଇଲେକ୍ସନ୍ ଟାଇମ୍ରେ। ଆରେ, ଇଲେକ୍ସନ୍ ଟାଇମ୍ରେ ତମକୁ ଟଙ୍କା ବାଣ୍ଟିବ? ସେ କେଉଁ ନେତା, କେଉଁ କୁଜି ନେତା, କେଉଁ ଭଳିଆ ନେତା ପଠେଇଦେଲା ପଇସା ହାରିବା ଭୟରେ। ଦେଖନ୍ତୁ, ପଇସା ଭିଡ଼ା ଏଇଠି, ଆହୁରି ପଇସା ନେଇ ଲୋକ 4-5 ଜଣ ପଳେଇଲେ। ଆହୁରି ଧମକ ଦେଉଛନ୍ତି ଯେ ଆମ ଗାଁରୁ ଆମେ 4-5ଟା ଗାଡ଼ି ନେଇ ଆସିକି ତମକୁ ଦେଖେଇବୁ। ମାନେ ରାତି ଅଧରେ ଗାଁରେ ପଶି ପଇସା ବାଣ୍ଟିବେ, ଆମେ ତାକୁ ବିରୋଧ କରିବାରୁ ଆମକୁ ଧମକ ଦେଉଛନ୍ତି।
ଏଇ ଟଙ୍କା ବାଣ୍ଟିବା ହେଉଛି ବିଜେଡ଼ି ସରକାରର ଗୋଟେ ନମୁନା। ଏଇ ରାଜା ସ୍ୱାଇଁ ନ ଜାଣିକି କ'ଣ ଏତେ ଗାଡ଼ି, ଏତେ ଟଙ୍କା ଆଇଲା କୋଉଠୁ? ଏତେ ମଦ ଆଇଲା କୋଉଠୁ? ରାଜା ସ୍ୱାଇଁ ଆମର ପ୍ରିୟ ବିଧାୟକଙ୍କର ଏସବୁ କାଣ୍ଡ କାରଖାନା, ଏସବୁ ମୂଳ ଦାୟୀ ହେଉଛନ୍ତି ନିଜେ ରାଜା ସ୍ୱାଇଁ।
ଭଉଣୀ ଗିଫ୍ଟ କଲା ମଦ ବୋତଲ,
ହାତ ହତିଆର।
ମଦ ବୋତଲ ସହିତ ପଇସା, ସିଲ୍ ପଇସା କୋଉଠୁ?
ଆରେ, ହାତ ହତିଆର ସହ ଗାଡିରେ ଅଛି, କହିଲେ ଶଳଙ୍କୁ ବାଟେଇବୁ ଧରିକି।
ଯେତେବେଳେ ଆମକୁ ଆସିକି ଆକ୍ସନ ମୋ ଉପରେ ନିଆଗଲା, ମୋ ଗାଡ଼ିକି ଭଙ୍ଗା
ଆକ୍ସନ ନିଆଗଲା।
ରାତି 12ଟାରେ କୋଉ ଗାଁକୁ ଯିବ ଇଲେକ୍ସନ ପାଇଁ ମନ ଅଛି? ତମେ ଜାଣିଛ କି ନାହିଁ?
ଚାକିରି ବାଲା।
ତମେ ଜାଣିଛ କି ନାହିଁ? ତମେ ଶିକ୍ଷିତ ଲୋକ।
ତାଙ୍କର ଏଟା ଏନ୍ଏଚ୍ ଦୁର୍ଗା ବାଲା କହିଦିଅ, ଖାଇକି ଏଇ କରି ପଳା, ସର୍ଟକଟ ବାଟ।
କାଲି ରାତି 12:30ରେ ସେମାନଙ୍କର କାମ କଣ? ରାତିରେ ଆସିକି ସ୍ତ୍ରୀ ମାନଙ୍କ ଲୋକକୁ ହଜାର ହଜାର ଟଙ୍କା ଦେଇ କହନ୍ତି, ଆମକୁ ଭୋଟ ଦବ, ନଦେଲେ ଆମେ ତମମାନଙ୍କୁ ଇଲେକ୍ସନ ପରେ ଦେଖିନେବୁ, ତୋ ଭୋଟ ତମକୁ ଉଠେଇ ନେବୁ। ଏଇଟା କୋଉ ପ୍ରକାର ନ୍ୟାୟ ଏଇଟା? ଆଉ ଯୋଉ କାଲି ରାତିରେ ସବୁଆଡେ ରାତି 12ଟାରେ ନାଇଟ୍ କର୍ଫ୍ୟୁ ଲାଗିଛି, ରାତି 10ଟାରେ। ତମେ ରାତି 12ଟାରେ ଆସିବ, ତମର ଗୋଟେ କାମ କଣ ଏଠି ଆସିକି ପଇସା, ସମସ୍ତେ ପଇସା ମାରୁଛନ୍ତି। ତାପରେ ଗାଡି ମାନଙ୍କରେ ମଦ ପଇସା ସବୁ ପୁରେଇକି ଆଣିଛନ୍ତି।
ଏ ଦି ଜଣଙ୍କୁ ମିଶେଇକିନା 13 ଜଣ ଥିଲେ, ସେମାନେ ଦୌଡ଼ିକି ପଳେଇଲେ। ଆଉ ଗୋଟେ ପିଲାକୁ ମୁଁ ଚିହ୍ନିଛି, ସେ ମତେ ଧକ୍କା ମାରିକି ବି ପଳେଇଛି। ପଇସା ଦେଇଦେଲେ ଆମେ କ'ଣ ଆମ ବାପାଟାକୁ ଅନ୍ୟ ଲୋକଟାକୁ ଆମ ବାପା ବୋଲି କହିଦେବୁ କି? ତେଣୁ ଆମର ସ୍ୱାଧୀନତା, ଆମେ ଯାହାକୁ ଚାହିଁବୁ ତାକୁ ଭୋଟ ଦେବୁ। ଆମେ ପଇସା ନେଇକି ଭୋଟ ତମେ, ସେମାନେ କହିଲେ ଯେ ପଇସା ନ ନେଇକି ଭୋଟ ନଦେଲେ, ତମେ ଆମ ପଇସା ନିଅ ଆମକୁ ଭୋଟ ନଦେଲେ ଆମେ ତମକୁ ଦେଖିନେବୁ।
ତମ ଗାଁରେ, ତମ ୱାର୍ଡରେ, ମୋ କଥା ଶୁଣ, ତମ ୱାର୍ଡରେ ଆମେ ବୁଲୁଛୁ କି?
ହେଲା, ଏଇଠି ଗୋଟେ ମାନେ ଆଉ ଗୋଟେ କର।
ପଇସା ଦିଅ, ପଇସା ରଖ। ଆମର ସବୁ ଗଲା ମାନେ ପଇସା ରଖ।
ଆଇଁଷ 500 ଟଙ୍କା ହବ ମୋ ହାତ।
କାଲି 12:30 ବେଳକୁ ଗୋଟେ ବୋଲେରୋ, ଗୋଟେ କାର୍ ଆସିଲେ। ଏଥିରେ ଅଛନ୍ତି ଗୋଟେ 13 ଜଣ ଆଉ ଗୋଟେ ଗାଡ଼ିରେ 6 ଜଣ ଅଛନ୍ତି। ହେଲା, ହାତ ହତିଆର ସାଙ୍ଗରେ ଆସିଥିଲେ, ମଦ ବୋତଲ ଟଙ୍କା ସହିତ ଗାଁରେ ସମସ୍ତଙ୍କୁ ପଇସା ବାଣ୍ଟିଛନ୍ତି। ହେଲା, ବାଣ୍ଟିଲା ଭିତରେ ଗାଁ ଲୋକ କିଛି ବିରୋଧ କଲେ, ଲେଡ଼ିସ୍ ମାନେ ଉଠିଲେ। ଲେଡ଼ିସ୍ ମାନେ ଉଠିଲା ପରେ ବି ଆମେ ତାଙ୍କ ସାଙ୍ଗରେ ଯାଇଛୁ, କିନ୍ତୁ ଲେଡ଼ିସ୍ ତାଙ୍କୁ ଧରାପକଡ଼ା କରି ରଖିଛନ୍ତି। ହେଲା, ଯଦି ଏ ଗଣ୍ଡଗୋଳ ଭିତରେ ଏତେ କଥା ହେଲା ପରେ ପୁଣି ପୋଲିସ ଭ୍ୟାନ୍ ଆସିଲା, ଗାଁରେ 10 ଥର ରାଉଣ୍ଡ ମାରିଲା, ପୋଲିସ ବି କିଛି କଲାନି। ତାଙ୍କ ପାଖକୁ ବି ଗଲା ଆମ ଡ୍ରାଇଭର ଗୋଟେ, ସେତିକିବେଳେ ଝଗଡ଼ା ଟାଇମ୍ରେ ଗଲା ତାଙ୍କ ମାନେ କମ୍ପାନୀ ଗଲେ ଗାଡ଼ି ନେଇକି, ଗାଡ଼ି କମ୍ପାନୀ ଗଲେ ବାଟରୁ ତାଙ୍କୁ ଜ୍ଞାନ ବାବୁ ତାଙ୍କୁ ଚଟକଣି ବଜେଇ ଗାଡ଼ିରୁ କାଢ଼ିକି ତାଙ୍କୁ ନେଇଗଲେ ଗୋଟେ କ୍ଲବ୍ ଘରେ ବନ୍ଦ କରିକି ପିଲା ଗାଁ ଲୋକ ସହ ତାକୁ ବାଡ଼ଉଛନ୍ତି। ବାଡ଼େଇଲା ଭିତରେ ପୋଲିସ ଗାଡ଼ିକି ଯେତେବେଳେ ଆମେ କହିଲୁ ପୁଣି ଆମ ପିଲାକୁ ସେ ନେଇଯାଇଛନ୍ତି, ପୋଲିସ ଗାଡ଼ି ତାଙ୍କ ପାଖକୁ ଯାଇକି କହିଲା ନାଇଁ ସେ ଛାଡ଼ୁନାହାନ୍ତି, ଆଉ ତମେ ୱେଟ୍ କର। ୱେଟ୍ କଲେ ଆମେ ରାତି ଯାକ ବୁଢ଼ା ଟୋକା ସବୁ ଯାଇକି ଆମେ ଅପେକ୍ଷା କରିକି ରହିଲୁ। ତେଣୁକି ଏ ବିଷୟରେ କିଛି ଆଲୋଚନା ହେଲାନି। କିନ୍ତୁ ଆମକୁ ନ୍ୟାୟ ଚାହିଏ, ବୁଝିଲେ, ଆମକୁ ନ୍ୟାୟ ଦରକାର। ହେଲା, ଜ୍ଞାନ ବାବୁ ନୂଆ ସରପଞ୍ଚ, ଖାଲି ବଣ୍ଡିଲି ପଇସା ଗାଁରେ ବାଣ୍ଟୁଛନ୍ତି। ସିଏ ସମସ୍ତ ଘର ଘରେ ଘର ଘରେ ରାତି ଅଧରେ ବୁଲୁଛନ୍ତି, ହେଲା, ସରପଞ୍ଚରେ ଠିଆ ହେଇକି। ହେଲା, ଆଉ ମୁଁ କିଛି କହିପାରିବିନି, ଏତିକି ତାଙ୍କ ବିଷୟରେ କହିବି।